ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group chairman.
କ'ଣ ଆଜି ଆସିଛନ୍ତି?
ଆଜ୍ଞା, ଆମ ରଥଯାତ୍ରା ଯେଉଁଦିନ ଆରମ୍ଭ ହୋଇଥିଲା, ଯେହେତୁ ରଥଯାତ୍ରା ଗାଇଡ଼ଲାଇନ୍ ଅଛି, କୌଣସି ଇଏ ଶ୍ରଦ୍ଧାଳୁ ଦର୍ଶନ କରିପାରିବେନି, ତେଣୁ ଆମେ ସବୁ ଯେତେ ଭୁବନେଶ୍ୱରରେ ଅଟୋ ଗାଡ଼ି ଚଲାଉଛନ୍ତି ଯେଉଁ ଡ୍ରାଇଭର ଭାଇମାନେ, ସେଦିନ ଗୋଟେ କହିଲେ ଜଗା ପାଇଁ ନଡ଼ିଆଟିଏ, ମାନେ କାଳିଆ ପାଇଁ ନଡ଼ିଆଟିଏ ଗୋଟେ। ଆମେ 800ରୁ 1000 ଭିତରେ ନଡ଼ିଆ ଆସୁଛି। ତ ଫୁଲ ଯିଏ ଯାହା ଦେଇଦେଲେ, ଯେଉଁ ଯିଏ ଯାହା ଖୁସିରେ ଦେଲେ, ବେଲପତ୍ର ଯାହା ଯିଏ ସବୁ ଆଣିକି ଆମେ ଏଠି ଦେଇଦେଲୁ। ପ୍ରତ୍ୟେକ ଭାଇମାନେ ଯିଏ ଯାହା ଦେଲେ ଆମେ ଆଣିକି ଜଗନ୍ନାଥଙ୍କ ପାଖକୁ ଆସିଲୁ ଆଜି। ଆଉ କରୋନା ମହାମାରୀ ସାରା ବିଶ୍ୱକୁ ଆସିଛି, ଏଥିରେ ଓଡ଼ିଶା ବି ପ୍ରଭାବିତ, ପ୍ରତ୍ୟେକ ଡ୍ରାଇଭର ବି ପ୍ରଭାବିତ। ତେଣୁକରି ସମସ୍ତଙ୍କ ପେଟ ପାଟଣା ଏଥିରେ ପ୍ରଭାବିତ ହେଇଛି। କେତେ କେତେ ଲୋକ କେତେ କଷ୍ଟରେ ଅଛନ୍ତି, ସେଇଟା ସ୍ୱୟଂ ଭଗବାନ ଜଗନ୍ନାଥ ହିଁ ଜାଣିଛନ୍ତି। ତେଣୁକରି ସେଇ କରୋନା ମହାମାରୀ କେମିତି ମୁକ୍ତି ହେବ, ଜଗନ୍ନାଥଙ୍କ ପ୍ରାର୍ଥନା। ଏହା ସହିତ ଆମେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଆଜିକା ଡେଟ୍ରେ ଆମେ ଯେଉଁ ସଫର ହେଉଛୁ, ଆଜି ସରକାର ସମସ୍ତଙ୍କୁ ସାହାଯ୍ୟ ରାଶି କଲେ, କରୋନା ଯେଉଁ ଇଏ ସମସ୍ତଙ୍କୁ ଆମର କରୋନା ଯୋଦ୍ଧା କଲେ, କିନ୍ତୁ ଡ୍ରାଇଭର ଭାଇ କଲେ। ଆଜି ଗୋଟେ ସାର୍ଟଟେ ପିନ୍ଧ, ଗୋଟେ ଖାଦ୍ୟଟେ ଖାଅ। ଆଜି ଯେକୌଣସି ଗୋଟେ ପେସେଣ୍ଟକୁ ଯଦି, ମାନେ ଗୋଟେ ପେସେଣ୍ଟକୁ ପଡ଼ିଗଲେ ସେ ଡ୍ରାଇଭର ଆବଶ୍ୟକ। ଗୋଟେ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଯଦି ସେ ଡ୍ରାଇଭର ଆବଶ୍ୟକ, କିନ୍ତୁ ସେ ଡ୍ରାଇଭରକୁ ଆଜି କାହିଁ ଅଣଦେଖା କରାଯାଇଛି? ସେ ଜଗନ୍ନାଥଙ୍କୁ ଆମେ ଜଣେଇଛୁ, କେଉଁଦିନ ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପ୍ରଶାସନକୁ ଜଣାପଡ଼ିବ ଯେ ଡ୍ରାଇଭରଙ୍କୁ ଦୁଃଖ। ଜଗନ୍ନାଥ ପ୍ରାର୍ଥନା କରୁ ଯେ ଆମକୁ କରୋନା ଯୋଦ୍ଧା କରାଯାଉ। ଆମେ ଯେଉଁ ସେବା କରୁଛୁ ଦେଶ ପାଇଁ, ଆମର ସେଇଟା ମହତ୍ତ୍ୱଟା ସମସ୍ତେ ଜାଣନ୍ତୁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମର ଏମିତିକି କରୋନାରେ ଆମର ଭାଇମାନେ ବି ଚାଲି ଯାଇଛନ୍ତି ଏଇ ପେସେଣ୍ଟକୁ ବୋହିକି, କିନ୍ତୁ ତାଙ୍କୁ ଆଜି ଅନୁକମ୍ପା ନାହିଁ। ତାଙ୍କ ଘର ଅନାଥ, କେହି ବି ନାହାନ୍ତି। କିନ୍ତୁ ଆଜିକା ଡେଟ୍ ଗୋଟେ ଇଞ୍ଜିନିୟର ଯଦି ଆଜିକା ଡେଟ୍ରେ ଗୋଟେ ଇଞ୍ଜିନିୟରଟେ ହେଉଛି, ସାରା ଓଡ଼ିଶା ଖାଲି ପଡ଼ିଲା ଉଠିଲା। କିନ୍ତୁ ଗୋଟେ ଡ୍ରାଇଭର ପାଇଁ କେଉଁଦିନ ପଦେ ବି କାହା ପାଟିରୁ ଆହା ଆସିଲାନି କି କେମିତି ଚଳୁଛନ୍ତି, କେମିତି ଅଛନ୍ତି, କେହି ବି ପଦେ। ସେଥିପାଇଁ ଜଗନ୍ନାଥଙ୍କୁ ଜଣେଇଲୁ। ଆମ ଦେଖିଲୁ ଆମ ଦୁଃଖ କେହି ଶୁଣୁନାହାନ୍ତି, ନା କେଉଁ ନେତା ନା କେଉଁ ମନ୍ତ୍ରୀ, କେହି ବି ପଦେ ପକେଇନାହାନ୍ତି। ତେଣୁ ଜଗନ୍ନାଥ ଜଣୁ, ସେଇ ହେଉଛି ଆମ ସବୁଠୁ ବଡ଼ ଠାକୁର, ସେଇ ଆମ କଥା ନିଶ୍ଚିତ ଶୁଣିବେ ମୁଁ ଭାବୁଛି, ଆଶା କରୁଛି। ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।